ସେଲ୍ଫି ନେବା ବେଳେ ଯୁବକକୁ ହେଲା କାଳ। ଦେବୀ ନଦୀ ପୋଲରୁ ଖସି ପଡ଼ି ଯୁବକ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ମଧ୍ୟ କରାଯାଉଛି। ତେବେ ନାଉଗାଁ ଥାନା ଅଞ୍ଚଳର ବଛାଳ ପଞ୍ଚାୟତର ବଛାଳ ଗ୍ରାମର ଟୁକୁନା ଲେଙ୍କାଙ୍କ ପୁଅ ସୂର୍ଯ୍ୟକାନ୍ତ ଲେଙ୍କା ଆଜି ଶିଖର ଦେବୀ ନଦୀ ପୋଲ ଉପରେ ସେଲ୍ଫି ଉଠାଉଥିବା ସମୟରେ ନଦୀ ତଳକୁ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଏହା ଦେଖି ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ସୂର୍ଯ୍ୟକାନ୍ତଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଓଡ୍ରାଫ୍ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋକ କୁମାର ଯୋଡ଼ି ହୋଇଛନ୍ତି। ତେବେ ସେଲ୍ଫି ନେବା ବେଳେ ଯୁବକକୁ କାଳ, ତେବେ ଦେବୀ ନଦୀ ପୋଲରୁ ଖସି ପଡ଼ି ଯୁବକ ଜଣକ ନିଖୋଜ ହୋଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ନିଶ୍ଚିନ୍ତ ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଆଜି ଯୋଉ 10ଟା ସମୟରେ ଯୋଉ ଅଘଟଣ ଆଜି ଘଟିଛି, ତ ନାଉଗାଁ ଥାନା ଅଞ୍ଚଳର ବଛାଳ ଗ୍ରାମରେ ଯିଏ ରହିଛନ୍ତି ଟୁକୁନା ଲେଙ୍କାଙ୍କ ପୁଅ ସୂର୍ଯ୍ୟକାନ୍ତ ଲେଙ୍କା ଆଜି ଶିଖର ଘାଟ ଯୋଉ ପୋଲ ନିକଟରେ ସେଲ୍ଫି ଉଠାଉଥିବା ସମୟରେ ଗୋଡ ତାଙ୍କର ଖସି ଯାଇଥିଲା, ଯାହା ଫଳରେ ସେ ପୋଲ ତଳକୁ ଖସି ପଡିଥିଲେ। ତେବେ ସ୍ଥାନୀୟ ଲୋକ ଏହା ଦେଖିକି ସଙ୍ଗେ ସଙ୍ଗେ ନାଉଗାଁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ତାଙ୍କର ମରା ଶରୀର କି ଜୀବିତ ଶରୀର କିଛି ଏପର୍ଯ୍ୟନ୍ତ ମିଳିପାରିନି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ସେ ମଧ୍ୟ ପହଞ୍ଚିଥିଲେ। ସେ ପହଞ୍ଚି ସଙ୍ଗେ ସଙ୍ଗେ ଓଡ୍ରାଫ ଟିମକୁ ଦେଇଛନ୍ତି। ତ ଏବେ ମଧ୍ୟ ଆମେ ଦେଖିବା, ଯଦି କହିବା ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଲାଣି, ସେ ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟକାନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ସୌନ୍ଦର୍ଯ୍ୟ।
ତେବେ କେତେବେଳେ ସେ ଆସିଥିଲେ ନଦୀ ପାଖକୁ, ପୋଲ ପାଖକୁ? ସେ ପୋଲ ପାଖରେ ମଧ୍ୟ ଅନ୍ୟ କେହି ନଥିଲେ, ସେ ସେଲ୍ଫି ଉଠାଇବା ପାଇଁ ଆସିଥିଲେ।
ନିଶ୍ଚୟ ଆମେ ଯଦି କହିବା, ପାଖାପାଖି ଦିନ 10ଟା ସମୟରେ ଯେତେବେଳେ କେହି ନଥିଲେ ସେ ସମୟରେ ସେ ପୋଲ ନିକଟରେ ଫଟୋ ଉଠାଉଥିଲେ। ତ ସେଇ ସମୟରେ ଅସାବଧାନବଶତଃ ଖସି ପଡିଥିଲେ ପୋଲ ତଳକୁ, ଯାହାକି ସ୍ଥାନୀୟ ସେପଟେ କିଛି ଲୋକ ଯାଉଥିବା ସମୟରେ ଆଉ ଦେଖିବାକୁ ପାଇଥିଲେ। ତ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଯିଏ ରହିଛନ୍ତି, ଆଉ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତାପରେ ଖୋଜାଖୋଜି ଜାରି ରହିଥିଲା। ସୌନ୍ଦର୍ଯ୍ୟ।
ତେବେ ନିଖୋଜ ଯୁବକଙ୍କ ପରିବାର ଲୋକଙ୍କର ବାବଦରେ ପ୍ରତିକ୍ରିୟା ମିଳିଲାଣି କି? ତାଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି?
ଆଉ ନିଶ୍ଚୟ ତାଙ୍କ ପରିବାର ଲୋକ ଯିଏ ରହିଛନ୍ତି ନିଶ୍ଚୟ ଭାଙ୍ଗି ପଡିଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଯଦି କହିବା ସମଗ୍ର ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଖେଳି ଯାଇଛି। ଏପର୍ଯ୍ୟନ୍ତ ଯିଏ ରହିଛନ୍ତି ସୂର୍ଯ୍ୟକାନ୍ତଙ୍କର କୌଣସି ଖୋଜ ଖବର ମିଳିପାରିନି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳବାସୀ ଶୋକାକୁଳ ପରିବେଶ ଖେଳି ପଡିଛି ଏବଂ ଭାଙ୍ଗି ପଡିଛନ୍ତି। ଯାହା ଆମେ କହିବା ପରିବାର ଲୋକେ ମଧ୍ୟ ଭାଙ୍ଗି ପଡିଛନ୍ତି।
ନିହାତି ଭାବରେ ନାଉଗାଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ସେପଟେ ସ୍ଥାନୀୟ ବିଧାୟକ ମଧ୍ୟ ଅମରେନ୍ଦ୍ର ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଘଟଣା ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ବିଧାୟକ ସଙ୍ଗେ ସଙ୍ଗେ ସୂଚନା ପାଇବା ପରେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତ ସଙ୍ଗେ ସଙ୍ଗେ ଏହା କିଭଳି କରାଯିବ, ଆଉ ଗୋଟେ ଟିମ୍ କି ମଧ୍ୟ ନିଯୁକ୍ତି କରାଯାଇଛି। ନାଉଗାଁ ଅଗ୍ନିଶମ ବାହିନୀ ଟିମ୍ ସହିତ ବାଲିକୁଦ ଅଗ୍ନିଶମ ବାହିନୀ ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ତ ଓଡ୍ରାଫ ଟିମ୍କୁ ମଧ୍ୟ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚି ସେ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଏପର୍ଯ୍ୟନ୍ତ ସୂର୍ଯ୍ୟକାନ୍ତ କୌଣସି ଖୋଜ ଖବର ମିଳିପାରିନାହିଁ। ତ ଏଇଭଳି ସନ୍ଧାନ ଜାରି ରହିବ, ଯାହା ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀ ଦାସ।
ନିହାତି ଭାବରେ ତେବେ ନାଉଗାଁ ଥାନା ଅଞ୍ଚଳର ବଛାଳ ପଞ୍ଚାୟତର ଟୁକୁନା ଲେଙ୍କାଙ୍କ ପୁଅ ସୂର୍ଯ୍ୟକାନ୍ତ ଲେଙ୍କା ସେଲ୍ଫି ନେବା ପାଇଁ ଆସିଥିବା ବେଳେ କୌଣସି କାରଣବଶତଃ ସେ ନଦୀ ପୋଲରୁ ଖସି ପଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ତେବେ ତାଙ୍କୁ ଖୋଜାଖୋଜି ମଧ୍ୟ ଜାରି ରହିଛି। ତେବେ ଖୋଜାଖୋଜି ପରେ ହିଁ ଜଣାପଡ଼ିବ ସେ ତାଙ୍କର କ'ଣ ସିଚୁଏସନ୍ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।